କେନ୍ଦ୍ର ସରକାରଙ୍କ ମତ୍ସ୍ୟ ବୋର୍ଡ ଓ କେନ୍ଦ୍ରୀୟ ମାତ୍ସ୍ୟିକ ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବାହାବଳପୁରଠାରେ ଆରମ୍ଭ ହୋଇଛି ପଞ୍ଜୁରୀ ମାଛ ଚାଷ। ବାହାଳପୁର ଜେଟିଠାରୁ 3 କିଲୋମିଟର ଦୂର ଗଭୀର ସମୁଦ୍ରରେ ଆରମ୍ଭ ହୋଇଛି ମାଛ ଚାଷ। ଏହି ପ୍ରକଳ୍ପକୁ ଗତ ଜାନୁଆରୀ 10 ତାରିଖ ଦିନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ପଦ୍ଧତିରେ ମାଛ ଚାଷ କରି କମ୍ ସମୟରେ ଅଧିକ ଅମଳ ଏବଂ ଅଧିକ ଲାଭ ପାଇବେ ବୋଲି ଚାଷୀମାନେ ଲକ୍ଷ୍ୟ ରଖିଥିଲେ। ପ୍ରଥମେ ପରୀକ୍ଷାମୂଳକ ଭାବେ 8ଟି ପଞ୍ଜୁରୀରେ 50 ଗ୍ରାମ ଓଜନର 1600 ଲେଖାଏଁ ଇଣ୍ଡିଆନ୍ ପୋମ୍ପାନୋ ମାଛ ଯାଆଁଳା ଛଡ଼ାଯାଇଥିଲା। 3 ମାସ ପରେ ମାଛ ଅମଳ ହେବା କଥା, ହେଲେ ବର୍ଷା ଓ ବନ୍ୟା ଯୋଗୁଁ କ୍ଷତି ଆଶଙ୍କାରେ ସମୟ ପୂର୍ବରୁ ସମସ୍ତ ପଞ୍ଜୁରୀରୁ 2 ଦିନ ତଳେ ମାଛ ଅମଳ କରାଯାଇଛି। ଅମଳ ମାଛର ପରିମାଣ ମାତ୍ର 16 କ୍ୱିଣ୍ଟାଲ ବୋଲି ଜଣାପଡ଼ିଛି। ଯେଉଁ ପରିମାଣରେ ମାଛ ଅମଳ ହୋଇଛି ତାହା ଆଶାଜନକ ନୁହେଁ। ଏଣୁ ଚାଷୀମାନେ କ୍ଷତି ସହିଛନ୍ତି। ଚାଷୀମାନେ ପଞ୍ଚୁରୀ ମାଛ ଚାଷ ଉପରେ ବୈଷୟିକ ଜ୍ଞାନକୌଶଳ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଏପରି ହେଲେ ଚାଷ ଉପରେ ବର୍ଷା ଓ ବନ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।